ମାଓବାଦୀଙ୍କ ସହ ଲୁଚକାଳି ଖେଳ। ଜଙ୍ଗଲ ଭିତରୁ ମିଳିଲା 70% ବିସ୍ଫୋରକ। ତିରିଲପୋସି ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡର ସରଣ୍ଡା ଜଙ୍ଗଲ ଅଞ୍ଚଳ। ଲୁଟ୍ କରିଥିବା ବିସ୍ଫୋରକ ସହ ବଡ଼ ଯୋଜନା କରୁଥିଲା ଲାଲ ବାହିନୀ। କିନ୍ତୁ ମାଓବାଦୀଙ୍କ ସବୁ ଷଡ଼ଯନ୍ତ୍ରକୁ ପଣ୍ଡ କରିଦେଇଛନ୍ତି ସିଆର୍ପିଏଫ୍, ଡିଭିଏଫ୍ ସମେତ ମିଳିତ ସୁରକ୍ଷା ବାହିନୀ। ସୁନ୍ଦରଗଡ଼ ବାଙ୍କ ଅଞ୍ଚଳରୁ ବିସ୍ଫୋରକ ଲୁଟି ନେବାର 70 ଘଣ୍ଟା ପରେ ସରଣ୍ଡା ଜଙ୍ଗଲ ଭିତରୁ ପ୍ରାୟ 70% ବିସ୍ଫୋରକ ଉଦ୍ଧାର କରିଛନ୍ତି ସୁରକ୍ଷାକର୍ମୀ। ବିସ୍ଫୋରକ ଉଦ୍ଧାର ସମୟରେ ମାଓବାଦୀଙ୍କ ସହ ଗୁଳି ବିନିମୟ ହୋଇଥିବା ଖବର ମିଳିଛି। ଅନ୍ୟ ବିସ୍ଫୋରକର ଅନୁସନ୍ଧାନ ଚାଲିଛି। ସରଣ୍ଡା ଜଙ୍ଗଲରେ ଅପରେସନ ଜାରି ରହିଛି।
ସମ୍ପୂର୍ଣ୍ଣ ସରଣ୍ଡା ଜଙ୍ଗଲକୁ ଉଭୟ ଓଡ଼ିଶା ଏବଂ ଝାଡ଼ଖଣ୍ଡ ପଟୁ ସିଲ୍ କରିଥିଲା ସିଆରପିଏଫ୍ ସହିତ ଏସ୍ଓଜି ଏବଂ ଗୋଟିଏ ପରେ ଗୋଟିଏ କମ୍ବିଂ ଅପରେସନ ଆରମ୍ଭ କରାଯାଇଥିଲା, ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା, ସାଇଣ୍ଟିଫିକ୍ ଟିମ୍କୁ ପଠାଯାଇଥିଲା, ତା ସହିତ ଡଗ୍ ସ୍କ୍ୱାଡ୍ ଯାହାର ସୁରାଗ ପାଇଥିଲେ ଏବଂ ଡଗ୍ ସ୍କ୍ୱାଡର ସୁରାଗକୁ ନେଇକି ଗୋଟେ ବଡ଼ ସଫଳତା ବର୍ତ୍ତମାନ ମିଳିଛି ପୋଲିସ ବାହିନୀକୁ।
ଲୁଟ୍ ବିସ୍ଫୋରକକୁ ନେଇ ଜଙ୍ଗଲ ଭିତରେ ଲୁଚି ଯାଇଥିଲେ ମାଓବାଦୀ। ଓଡ଼ିଶା ସୀମା ଡେଇଁ ଝାଡ଼ଖଣ୍ଡ ଅଞ୍ଚଳ ଭିତରକୁ ଯିବା ପରେ ଘଞ୍ଚ ଜଙ୍ଗଲ ଭିତରେ ବଡ଼ ଷଡ଼ଯନ୍ତ୍ର କରିଥିଲେ। ସୂଚନା ଅନୁସାରେ 30% ବିସ୍ଫୋରକ ନେଇ ଗୋଟିଏ ଗ୍ରୁପ ଜଙ୍ଗଲର ଅନ୍ୟ ଅଞ୍ଚଳକୁ ଚାଲି ଯାଇଥିଲେ। ଅବଶିଷ୍ଟ ବିସ୍ଫୋରକକୁ ଭାଗ ଭାଗ କରିବା ସମୟରେ ଅତର୍କିତ ଚଢ଼ାଉ କରିଥିଲେ ସୁରକ୍ଷା ବାହିନୀ। ଜୋରଦାର ପ୍ରହାର ପରେ ଛତ୍ରଭଙ୍ଗ ଦେଇଥିଲେ ଲୁଚିଥିବା ମାଓବାଦୀ। ଆଉ ମିଳିଥିଲା ଲୁଟ୍ ବିସ୍ଫୋରକ।
70% ମିଳିଛି, କିନ୍ତୁ ଯେଉଁ 30% ବି ଯଦି ନ ମିଳେ ତାହା ବହୁତ ଭୟାବହ ହୋଇପାରେ। ଏହା ଆମେ ସେ ଯେଉଁ ବିସ୍ଫୋରକର ଯେଉଁ କ୍ୱାଲିଟି ଏବଂ କ୍ୱାଣ୍ଟିଟି ତାହା କେତେ କ୍ଷତିକାରକ ହେଇପାରେ ତାହା ଭବିଷ୍ୟତ କହିବ।
କେମିତି ଲୁଟ୍ ହେଲା ବିସ୍ଫୋରକ? ଲୁଟ୍ ପଛରେ ମାଓବାଦୀ ନା ଆଉ କିଏ? ଗତ ମଙ୍ଗଳବାର ସୁନ୍ଦରଗଡ଼ର ବାଙ୍କସ୍ଥିତ ଖଣିକୁ 4 ଟନ୍ ବିସ୍ଫୋରକ ନେଉଥିବା ଗାଡ଼ିକୁ ଅଟକାଇଥିଲେ 30ରୁ 40 ଜଣ ଲୋକ। ଡ୍ରାଇଭରକୁ ଧମକ ଚମକ ଦେଇ ଗାଡ଼ିକୁ ସରଣ୍ଡା ଜଙ୍ଗଲ ଭିତରକୁ ନେବା ପରେ ପେଟିରେ ଥିବା ବିସ୍ଫୋରକ ଲୁଟ୍ କରି ଚମ୍ପଟ ମାରିଥିଲେ। ଖବର ପାଇ ପୁଲିସ ଖୋଳତାଡ଼ କରି ରାତିରେ ସରଣ୍ଡା ଜଙ୍ଗଲରୁ ଗାଡ଼ିକୁ ଜବତ କରିଥିଲା। ହେଲେ ବିସ୍ଫୋରକ ନଥିଲା। ସରଣ୍ଡାରେ ମାଓବାଦୀଙ୍କ ଗତିବିଧି ଥିବାରୁ ମାଓବାଦୀ ଲୁଚିଥିବା ସନ୍ଦେହ କରାଯାଇଥିଲା। ଘଟଣାର ତଦନ୍ତ ପାଇଁ ଗଠିତ ସ୍ୱତନ୍ତ୍ର ଏସ୍ଆଇଟି ଟିମ୍ ଓ ଏନ୍ଆଇଏ ମିଳିତ ଭାବେ ତଦନ୍ତ ଆରମ୍ଭ କଲେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ଛାନଭିନ କରିଥିଲେ। ବିସ୍ଫୋରକ ପଠାଇବା ବେଳେ ଏସ୍ଓପି ମାନିନଥିବାରୁ ବାରୁଦ ଗୋଦାମ ମାଲିକକୁ ପଚରାଉଚରା କରାଯାଉଛି। ଏହାରି ଭିତରେ ଝାଡ଼ଖଣ୍ଡ ସୀମାନ୍ତ ତିରିଲପୋସି ନିକଟରୁ ବିପୁଳ ବିସ୍ଫୋରକ ଉଦ୍ଧାର ହୋଇଛି। ତେବେ ପ୍ରଶ୍ନ ଉଠୁଛି, ଅନ୍ୟ ବିସ୍ଫୋରକ କେଉଁଠି ଅଛି? 30% ବିସ୍ଫୋରକ ସରଣ୍ଡା ଜଙ୍ଗଲରେ ଅଛି ନା ସୀମା ପାର ହୋଇଗଲାଣି? ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, ସରଣ୍ଡାରୁ ଦେବାଶିଷ କବି, ରାଉରକେଲାରୁ ଚିନ୍ମୟ ମିଶ୍ର, କେ ବଲାଙ୍ଗୀରରୁ ଅବିନାଶ ଶର୍ମାଙ୍କ ରିପୋର୍ଟ, କନକ ନ୍ୟୁଜ୍।